ସର୍ପାଘାତରେ ମୃତ୍ୟୁ ଘଟଣାର ଅନୁଧ୍ୟାନ କରି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରିପୋର୍ଟ ଦେବା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଭିନ୍ନ ଜାଗାରୁ ସାପ କାମୁଡ଼ିବାର ଖବର ଆସି ପହଞ୍ଚିଛି। ଆଜି ମଧ୍ୟ ବଣାଇ ଏବଂ ରାଉରକେଲାରୁ ସର୍ପାଘାତରେ କେମିତି ଚାରି ଜଣଙ୍କର ମୃତ୍ୟୁ ହୋଇଛି, ସେ ଖବର ମଧ୍ୟ ପହଞ୍ଚିଛି। ସତ୍ୟାସତ୍ୟର ଅନୁସନ୍ଧାନ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୋଟିଏ ଜାଗାରେ ଅଜାନାତିଙ୍କର ମୃତ୍ୟୁ ଖବର ଆସୁଛି ବଣାଇରୁ। ସେପରି ଆଉ ଚାରୋଟି ସାପ କାମୁଡ଼ିବା ଘଟଣା ସାମ୍ନାକୁ ଆସିଛି। କେମିତି ଓ କେଉଁ ପରିସ୍ଥିତିରେ ସେମାନେ ମୃତ୍ୟୁମୁଖରେ ପଡ଼ିଲେ, ତାର ଅନୁଧ୍ୟାନ କରାଯିବ ଏବଂ ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି ରିପୋର୍ଟ ଦେବା ପାଇଁ। ସଚେତନତା ବୃଦ୍ଧି ପାଇଁ ନିକଟସ୍ଥ ମେଡିକାଲକୁ ଯାଇ ଘଣ୍ଟାଏ ଭିତରେ ଚିକିତ୍ସିତ ହେବାକୁ ପରାମର୍ଶ ଦିଆଯାଇଛି। ସେପରି କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ କୁମ୍ଭୀରଙ୍କ ଆତଙ୍କ ଖବର ଆସିଛି, ତାକୁ କିଭଳି ପ୍ରତିହତ କରାଯାଇପାରିବ ସେ ନେଇ ମଧ୍ୟ ସଚେତନ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୋର ସମସ୍ତଙ୍କୁ ନିବେଦନ, କୌଣସି ସାପ କାମୁଡ଼ା ଘଟଣା ଘଟିଲେ ତୁରନ୍ତ ନିକଟସ୍ତମ ଯେଉଁ ରିଲିଫ୍ ସେଣ୍ଟର ଅଛି କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସୂଚନା କରାନ୍ତୁ। ନିଜେ ତା'ର ଚିକିତ୍ସା କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ଘଣ୍ଟେ ସମୟ ଆମକୁ ମିଳେ ବିଷାକ୍ତ ସାପ କାମୁଡ଼ାରେ, ଘଣ୍ଟେ ସମୟ ମିଳେ। ଘଣ୍ଟେ ଭିତରେ ଆଣ୍ଟିଭେନମ୍ ମେଡ଼ିସିନ ଯଦି ନ ନେବା, ବିଳମ୍ବ କଲେ ମଧ୍ୟ ଜୀବନ ରକ୍ଷା କରିବାଟା ସହଜ ହୁଏ ନାହିଁ। ତେଣୁ ସଚେତନତା ବୃଦ୍ଧି ପାଇଁ ସମସ୍ତେ ପ୍ରୟାସ କରନ୍ତୁ। ଜୀବନ ବହୁତ ମୂଲ୍ୟବାନ ଏବଂ ସମସ୍ତେ ପ୍ରୟାସ କରନ୍ତୁ, କୌଣସି ଭଳିଆ ଘଟଣା ହେଲେ ଯେମିତି ନିକଟସ୍ତମ PHC ହେଉ, CHC ହେଉ, କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ତହସିଲଦାର ହୁଅନ୍ତୁ, BDO ହୁଅନ୍ତୁ କିମ୍ବା RI ସାର୍କେଲରେ ମଧ୍ୟ RI ହୁଅନ୍ତୁ, ତାଙ୍କୁ ସୂଚନା କରନ୍ତୁ ତୁରନ୍ତ ଏ ମେଡ଼ିସିନ ଯିଏ ଏଥିରେ ଶିକାର ହେଇଛି ତା ପାଖରେ ପହଞ୍ଚିବା ପାଇଁ।
ସର୍ପାଘାତରେ ମୃତ୍ୟୁ ଘଟଣାର ଅନୁଧ୍ୟାନ କରି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରିପୋର୍ଟ ଦେବା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଭିନ୍ନ ଜାଗାରୁ ସାପ କାମୁଡ଼ିବାର ଖବର ଆସି ପହଞ୍ଚିଛି। ଆଜି ମଧ୍ୟ ବଣାଇ ଏବଂ ରାଉରକେଲାରୁ ସର୍ପାଘାତରେ କେମିତି ଚାରି ଜଣଙ୍କର ମୃତ୍ୟୁ ହୋଇଛି, ସେ ଖବର ମଧ୍ୟ ପହଞ୍ଚିଛି। ସତ୍ୟାସତ୍ୟର ଅନୁସନ୍ଧାନ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୋଟିଏ ଜାଗାରେ ଅଜାନାତିଙ୍କର ମୃତ୍ୟୁ ଖବର ଆସୁଛି ବଣାଇରୁ। ସେପରି ଆଉ ଚାରୋଟି ସାପ କାମୁଡ଼ିବା ଘଟଣା ସାମ୍ନାକୁ ଆସିଛି। କେମିତି ଓ କେଉଁ ପରିସ୍ଥିତିରେ ସେମାନେ ମୃତ୍ୟୁମୁଖରେ ପଡ଼ିଲେ, ତାର ଅନୁଧ୍ୟାନ କରାଯିବ ଏବଂ ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୁହାଯାଇଛି ରିପୋର୍ଟ ଦେବା ପାଇଁ। ସଚେତନତା ବୃଦ୍ଧି ପାଇଁ ନିକଟସ୍ଥ ମେଡିକାଲକୁ ଯାଇ ଘଣ୍ଟାଏ ଭିତରେ ଚିକିତ୍ସିତ ହେବାକୁ ପରାମର୍ଶ ଦିଆଯାଇଛି। ସେପରି କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ କୁମ୍ଭୀରଙ୍କ ଆତଙ୍କ ଖବର ଆସିଛି, ତାକୁ କିଭଳି ପ୍ରତିହତ କରାଯାଇପାରିବ ସେ ନେଇ ମଧ୍ୟ ସଚେତନ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୋର ସମସ୍ତଙ୍କୁ ନିବେଦନ, କୌଣସି ସାପ କାମୁଡ଼ା ଘଟଣା ଘଟିଲେ ତୁରନ୍ତ ନିକଟସ୍ତମ ଯେଉଁ ରିଲିଫ୍ ସେଣ୍ଟର ଅଛି କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସୂଚନା କରାନ୍ତୁ। ନିଜେ ତା'ର ଚିକିତ୍ସା କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ଘଣ୍ଟେ ସମୟ ଆମକୁ ମିଳେ ବିଷାକ୍ତ ସାପ କାମୁଡ଼ାରେ, ଘଣ୍ଟେ ସମୟ ମିଳେ। ଘଣ୍ଟେ ଭିତରେ ଆଣ୍ଟିଭେନମ୍ ମେଡ଼ିସିନ ଯଦି ନ ନେବା, ବିଳମ୍ବ କଲେ ମଧ୍ୟ ଜୀବନ ରକ୍ଷା କରିବାଟା ସହଜ ହୁଏ ନାହିଁ। ତେଣୁ ସଚେତନତା ବୃଦ୍ଧି ପାଇଁ ସମସ୍ତେ ପ୍ରୟାସ କରନ୍ତୁ। ଜୀବନ ବହୁତ ମୂଲ୍ୟବାନ ଏବଂ ସମସ୍ତେ ପ୍ରୟାସ କରନ୍ତୁ, କୌଣସି ଭଳିଆ ଘଟଣା ହେଲେ ଯେମିତି ନିକଟସ୍ତମ PHC ହେଉ, CHC ହେଉ, କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ତହସିଲଦାର ହୁଅନ୍ତୁ, BDO ହୁଅନ୍ତୁ କିମ୍ବା RI ସାର୍କେଲରେ ମଧ୍ୟ RI ହୁଅନ୍ତୁ, ତାଙ୍କୁ ସୂଚନା କରନ୍ତୁ ତୁରନ୍ତ ଏ ମେଡ଼ିସିନ ଯିଏ ଏଥିରେ ଶିକାର ହେଇଛି ତା ପାଖରେ ପହଞ୍ଚିବା ପାଇଁ।